ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ହେଲା ମଙ୍ଗଳବାର, ଆଜି ହେଲା ଜୁନ୍ 14, ଆଜି ହେଲା ରଜ, ଫାଷ୍ଟ ରଜ, ପହିଲି ରଜ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ ଲେଖି ଜଣାଇବେ। ଆପଣମାନେ ସବୁ କେମିତି ରଜରେ କ'ଣ ପାଳନ କରୁଛନ୍ତି ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଠି ଟାଇମ୍ ହେଲାଣି 11:30, 11:30 ହେଲାଣି। ଆଉ ମୁଁ ସକାଳୁ ଗାଧୁଆ ପାଧୁଆ କେତେବେଳୁ ସରିଲାଣି। ଗାଧେଇ ପାଧେଇ ମୁଁ କହିଲି ନା, ଏଇ ଯେଉଁ ଗରମ ଗୁଳୁଗୁଳି ହେଉଛି, ସେ 11:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହିଲି କି ନାହିଁ ମୁଁ ଭୁଲିଗଲି। ଆଉ ସକାଳୁ ଗାଧେଇ ପାଧେଇକି ମୁଁ କହିଲି ଆଗ ସବୁ ପିଠା ହେରିକା କରିକି ଖାଇବା ପିଇବା ସମସ୍ତଙ୍କୁ ଦେଇସାରେ, ତାପରେ ବସିବି ଆରାମରେ, ନୂଆ ଲୁଗା ଗୋଟେ ପିନ୍ଧିବି ଆଉ ମେକଅପ୍ ହେବି। କିଛି ଲଗେଇନି, ଖାଲି ଟୋନର୍ ଲଗେଇଥିଲି ମୁହଁରେ। ଫ୍ୟାନ୍ଟା, ଟେବୁଲ୍ ଫ୍ୟାନ୍ଟା ଏଇଠି ଲଗେଇ, ଟେବୁଲ୍ ଫ୍ୟାନ୍ଟା ଲଗେଇକି ରଖିଛି। ଟିକେ ଦେହଟା ଥଣ୍ଡା ହେଇଯାଉ, କ୍ରିମ୍ ହେରିକା ଲଗେଇବି, ତାପରେ ଶାଢ଼ୀ ପିନ୍ଧିବି। ମୁଣ୍ଡ ବି କୁଣ୍ଡେଇ ନେଇ। ଆଉ ଦେଖନ୍ତୁ, ହାତରେ ମେହେନ୍ଦି ଲଗେଇଥିଲି କାଲି ରାତିରେ, ଖାଲି ଏଇ ହାତରେ ଏପଟ ହାତଟା କରାହେଇଛି, ଆଉ ଏଇ ହାତରେ ହେଲା ହେଇ ଏମିତି ଏମିତି। ସେ ମୋର ଇଚ୍ଛା ଥିଲା ଏପର୍ଯ୍ୟନ୍ତ ପୁରା ଏଠୁ ଏପର୍ଯ୍ୟନ୍ତ ମେହେନ୍ଦି ଗୋଟାଏ ଆଣିଥିଲି ନା, ହେଲାନି। ଝିଅ ତାର ଗୋଟେ ଆଣିଥିଲା, ମୁଁ ଗୋଟେ ଆଣିଥିଲି, ଝିଅ ପାଇଁ ଗୋଟେ, ଆଉ ଗୋଟେ ଲେଖା ଆଣିଥିଲେ ହେଇଥାନ୍ତା। ଆଉ ଦେଖାଯାଉ, ମେହେନ୍ଦି ତ ଏଇ ପାଖରେ ବିକ୍ରି, ଆମର ଏଇଠି ଘର ପାଖରେ ହେଲାଣି। ଯେତେବେଳେ ଇଚ୍ଛା ହେବ ଗୋଟେ ଲେଖା 10 ଟଙ୍କା ଦେଇକି ନେଇଆଇଲେ ଲଗେଇବାକୁ ଭଲ ଲାଗେ ମୋତେ ମେହେନ୍ଦି। ଡେଲି ଯଦି ବି କିଏ ଛାଡ଼ିଗଲା ପରେ ପୁଣି ଯଦି କିଏ କହିବ ଲଗେଇଦେବି ଦେଖ, ମୁଁ ସାଙ୍ଗେ ସାଙ୍ଗେ ହାତ ଦେଖେଇଦେବି ମେହେନ୍ଦି ଲଗେଇ। ମୋତେ ମେହେନ୍ଦି ଲଗେଇବାକୁ, ମେହେନ୍ଦି ଗୋଟେ, ନେଲ୍ ପଲିସ୍ ଗୋଟେ, ଏଗୁଡ଼ା ସବୁ ଲଗେଇବାକୁ ଭଲ ଲାଗେ। ଆଉ ଆପଣମାନେ ସବୁ କେମିତି କ'ଣ ସବୁ, କିଏ ଶାଢ଼ୀ କିଏ ଡ୍ରେସ୍ କ'ଣ ସବୁ କରିଛନ୍ତି ରଜରେ ପିନ୍ଧିବା ପାଇଁକା, ସମସ୍ତେ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତଙ୍କୁ ରଜରେ ସମସ୍ତଙ୍କ ମନସ୍କାମନା ଯିଏ ଯାହା ଚାହୁଁଛନ୍ତି ସେଇଟା ଭଗବାନ ପୂରଣ କରନ୍ତୁ। ଆଜି ହେଲା ଦେବସ୍ନାନ, ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ରଜ, ବହୁତ ବଡ଼ ଦିନରେ ଆଜି ଆପଣମାନଙ୍କ ସମସ୍ତଙ୍କର ଭଗବାନ ଜଗା କାଳିଆ ଆଉ ସାଇବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟା ଆଜି ରଜରେ ଫାଷ୍ଟ ଷ୍ଟାର୍ଟ କରୁଛି। ସକାଳୁ ଜଳଖିଆ କରିଦେଲି। ଜଳଖିଆ ମାନେ କ'ଣ, କାଲି ରାତିରେ 4ଟା ବେଳେ ବିରି ଚାଉଳ ବତୁରେଇଥିଲି, ତାକୁ ରାତିରେ ଯାଇଥିଲି ଝିଅର ଡ୍ରେସ୍ ଆଣିବା ପାଇଁ, ସନ୍ଧ୍ୟାବେଳେ ଗଲି, ଆସିକି 9ଟା ହେଇଗଲା ଆଇଲା ବେଳକୁ। ଡ୍ରେସ୍ ନେଇକି ଆଇଲି, ଆଳୁ ସିଝେଇକି ଖରାବେଳେ ଥୋଇଥିଲି 4ଟା ବେଳେ, ଆଳୁ ପରଟା କଲି। ଆଉ ଆଳୁ ପରଟା କରି ଖାଇବା ପିଇବା ଦେଇସାରିକି ତାପରେ ଇଏ କଲି, ବିରି ଚାଉଳ ରାତିରେ ବାଟିଦେଲି, ଥୋଇଦେଲି। ସିଏ ପୁରା ସକାଳକୁ ଭଲ ପୁରା ସଫ୍ଟ ପିଠା ହେଲା, ଚକୁଳି ପିଠା ପୁରା ପତଳା ପତଳା ଜୋସା ଭଳିଆ। ଆଉ ସେଇ ଆଣରୁ ଅଳ୍ପ ଇଟିଲି 2ଟା ବସେଇଦେଲି, ପୁରା ନରମ ହେଇଯାଇଥିଲା ଇଟିଲି, ଛୋଟ ଛୋଟ ଇଟିଲି ଭଲ ହେଇଥିଲା। ଆଉ ମଟର ତରକାରୀ ରାତିରେ ବି କାଲି ମଟର ବତୁରେଇଥିଲି, ତାକୁ ସିଝେଇ ଦେଇଥିଲି, ସକାଳେ ମସଲା ବି ରାତିରେ ବାଟିକି ରଖିଦେଇଥିଲି, ଖାଲି ତରକାରୀ ବସେଇଲି, ହେଇଗଲା ମୋର ରୋଷେଇ। ଆଉ
ପଳେଇଗଲା।
ହଁ, ଅବିକା ଗଲେ ପା। କ'ଣ କହୁଛ ବୋଉ?
ଭାଇ ଆଇଲେ ନେବେ ତ।
ସେ ବା କହିଲେ ପା କ୍ଷୀର କ'ଣ ନାହିଁ, ଗାଈ ଯେଉଁ ପନାରେ କିଛି କ୍ଷୀର ନାହିଁ ବେଶୀ, ଟିକେ ନାକୁ ଦେବ, ବେକାର କାହିଁ ଦୁଇବି ସେ। ଆଉ 12ଟା 2ଟା ବେଳକୁ ମୁଁ ଆସିବି, ଦୁଇଦେବି ସବୁ ଏକାଥରକେ। ସେ ଗାଈର ବି ଦେଖାଯାଉନି ପନାରେ କ୍ଷୀର, ଧଳା ଗାଈ କ'ଣ କଳା ଗାଈ କ'ଣ, ସବୁ ଜାଗା ଆସି ଖାଇବାକୁ ଦେଉଥିଲେ, ଆଉ କିଛି ନାହିଁ କ୍ଷୀର ତାଙ୍କର ଭଲସେ, ସେଇପାଇଁ ଦୁଇଲେନି, ମନା କଲେ।
ଆଉ କ୍ଷୀର ରାତିରେ ଥିଲା।
ରାତିରେ ଅଳ୍ପ ଟିକେ ଥିଲା, ଚା ହେଇଛି, ଆଉ ଧାପେ ନାକୁ ଅଛି କ୍ଷୀର ରାତି।
ବାଲ୍ଟିରେ?
ହଁ, ବାଲ୍ଟିରେ ନାହିଁ, ମୁଁ କଂସାରେ ଓଜାଡ଼ି ଦେଇଛି, ଏତିକି ଟିକେ ନାକୁ କଂସାରେ ଓଜାଡ଼ା ହେଇ ଥୁଆ ହେଇଛି। ସିଝା କ୍ଷୀର କଂସାରେ ଫ୍ରିଜରେ ଥୁଆ ହେଇଛି କାଲି ରାତିର, ଅଳ୍ପ ଟିକେ।
ହଁ।
ହଁ।
ଆଉ ତାକୁ ଟିକେ ବସେଇକି ଆଉ ଡାଲମାଟା କରିବୁନି?
ହଁ, ବସେଇବି, ଯାଉଛି ମୁଁ ଟିକେ ପାଉଡ଼ରରେ ଲଗେଇଦିଏ, ବସେଇଦେବି ଡାଲମାଟା।
ହଁ। ଭାଇ ଆଇଲେ
କାହିଁକି ମୁଁ ତ ଦେଖିନାହିଁ, ମୁଁ ଏଇଠି ବସିଛି, କେତେବେଳେ ଆସିଲେ ମୁଁ ଆଉ ଅନେଇନି ସିଆଡ଼େ। ଆଉ ବୋଉ ଆସି କହୁଥିଲେ ଇଏ ଗାଈ ଦୁଇଁଲେନି ତ କ୍ଷୀର, ନଣନ୍ଦେଇ ଆସିଛନ୍ତି ନେବା ପାଇଁ, ନଣନ୍ଦମାନେ ନିଅନ୍ତି କ୍ଷୀର, ଆସିଛନ୍ତି, ଆଉ ସେଥିପାଇଁକା କ୍ଷୀର କଥା। ଚକୁଳି ପିଠା, ଇଟିଲି ପିଠା, ମଟର ତରକାରୀ ଏଗୁଡ଼ା ସବୁ କରି କରିକି ସବୁ ରାତିରେ ଅଧା କାମ ସାରି ଦେଇଥିଲି। କ'ଣ ନା ମଟର ସିଝେଇ ଦେଇଥିଲି, ଆଣ ତ ବଟା ସରିଥିଲା, ମସଲା ବି ବାଟି ଦେଇଥିଲି, କାହିଁକିନା ଆମ ଗ୍ରାଇଣ୍ଡର ଜଗ୍ଟା ରାତିରେ ବିରି ଚାଉଳ ଥରେ ବୁଲା ହେଇଛି ନା ନାହିଁ ଭାଙ୍ଗିଗଲା। ଉପରୁ ସେ ଜଗ୍ ତାଙ୍କର ଜଣେ ମାଗିକି ଆଣିଲି, ସେଇଠି ବିରି ଚାଉଳ ବାଟିଲି, ସାଙ୍ଗେ ସାଙ୍ଗେ ମସଲା ବି ବାଟିକି ଥୋଇଦେଲି ଫ୍ରିଜରେ। ଖାଲି ସକାଳକୁ ମସଲା କଷା ହେଲା। ତଥାପି 9ଟାରେ ଷ୍ଟାର୍ଟ କଲି, 9ଟାରୁ ସେ 11ଟା ଭିତରେ ମୋର ମାନେ ଏତିକ ଖତମ। ଇଟିଲି ପିଠା, ଚକୁଳି ପିଠା ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ମୋ କାମ ସରିଲା। ଆଉ ସିଏ ମା' ପୁଅ ନାହାନ୍ତି, ତାଙ୍କ ମାମୁଁ ଘରକୁ ଯାଇଛନ୍ତି କାଲି ସନ୍ଧ୍ୟାବେଳେ।
ଖାଲି ଭାଇ ଆଉ ଝିଆରୀ ଅଛି, ବୋଉ, ମୁଁ, ଇଏ ମୋର ଦୁଇଟାକ ଛୁଆ, ଆମେ ଏତିକି। ପିଠା ତରକାରୀ ସବୁ କରିକି ଆଉ ଖାଇବା ପିଇବା ସରିଗଲା। ଯେଉଁ ସବୁ କାମ ସାରିଲି, ଇଏ ମୁଁ କହିଲି ଯାଏ ଟିକେ ମେକଅପ୍ ହେଇଯାଏ, ଟିକେ ସଜବାଜ ହେଇଯାଏ, ତାପରେ ଯେଉଁ କଥା। ଚାଲନ୍ତୁ, ସଜବାଜ ମେକଅପ୍ କ'ଣ ଦେଖେଇବି, ସେମିତି ସିମ୍ପଲ୍, ବେଶୀ ହାଇ ମେକଅପ୍ ନୁହେଁ। ଗରମ ଯେଉଁ ହେଉଛି, ମୋ ମାନେ ଏତେ ଭଲ ଲାଗେନି ଗରମରେ ବି, ଚୁଟି ବି ମୁଣ୍ଡ ଚୁଟି ବି ଖୋଲିବାକୁ ମୋତେ ଇଚ୍ଛା ହେଉନି। ସେମିତି ଯେମିତି ଡେଲି ଟିକେ ମେକଅପ୍ ହୁଏ ସେମିତି ଖାଲି I makeup ଟିକେ କରିବି, ଆଇଲାଇନର୍ ଲଗେଇବି, ମସ୍କରା ଲଗେଇବି, ସେତିକି, ଆଉ କିଛି ନାହିଁ। I makeup ମାନେ ଗୋଟେ କଲର୍ ଟିକେ ମାରିଦେବି, ଆଉ ଏତେ ପିଙ୍କ କଲର୍, କାହିଁକିନା ପିଙ୍କ କଲର୍ ସୂତା ଶାଢ଼ୀଟା ପିନ୍ଧିବି, ପିଙ୍କ କଲର୍ ମାରିଦେବି। ଆଉ ଚୁଡ଼ି ବି କାଲି ରାତିରେ ଏପଟ ହାତରୁ ଶୀତଳି ଦେଇଥିଲି, ମୁଁ କହିଲି ଏଠୁ ପିନ୍ଧିବି ବୋଲି, ମେହେନ୍ଦି କରିବି ବୋଲି। ଆଉ ଏତେ ରାତିରେ ମେହେନ୍ଦି କଲୁ, ଶୋଇଲା ବେଳକୁ 2ଟା 2:30 ରାତି ହେଲା। ଆମେ ସମସ୍ତେ ମା ଛୁଆ ଆଉ ଝିଆରୀ ଆମେ ସବୁ ଶୋଇଲୁ 2ଟା 2:30 ରାତିରେ ମେହେନ୍ଦି କରିକି, କାମ ସାରିକି ସବୁ କରିସାରିକି ଲାଷ୍ଟକୁ ମେହେନ୍ଦି କଲୁ। ଆଉ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଆଉ ମୋ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ସମସ୍ତେ ଗୋଟେ ଲେଖାଏଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ସ୍ମାଇଲ୍ ଫେସ୍ ନେଇକି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମନ ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୁଁ କାମ ମେକଅପ୍ ଟିକେ ଲଗାଲଗି କରି ଶାଢ଼ୀ ପିନ୍ଧି ସାରେ, ତାପରେ ପୁରା ଫୁଲ୍ ଲୁକ୍ଟା ଦେଖେଇବି। ଆଉ ଝିଅ ନାହିଁ, ସେ ସବୁ ସାଙ୍ଗ ହେଇକି ଯାଇଛନ୍ତି, ବୁଲୁଛନ୍ତି ବାହାରେ। ଆସିଲେ ଆପଣମାନଙ୍କୁ ଦେଖେଇବି ତାର କ'ଣ ଡ୍ରେସ୍ ଆଣିଛି କେମିତି।
ଦେଖନ୍ତୁ, ପୁରା ପିନ୍ଧା ପିନ୍ଧି ସରିଗଲା। କାନିଟା ଠିକ୍ ସେ ମାରି ହେଲାନି। ଏଇ ଶାଢ଼ୀଟା ପୁରା ଠେଙ୍ଗା ମାନେ ପୁରା ଟେକି ଟେକି ହେଇକି ରହୁଛି, ଉଠିକି ରହୁଛି, ସେଥିପାଇଁ ଭଲସେ ମାରି ହେଇନି କାନି। ଆଉ ଗରମ ବି ଲାଗୁଛି, ମାନେ ଜଳି ଯାଉଛି ଦେହ ହାତ। ରଜରେ ପଛେ ମଝିରେ 3 ଦିନ ଖଣ୍ଡ ଭଲ ପାଗ ହେଲା, ଆଜି କିନ୍ତୁ ରଜରେ ପୁରା ଜଳୁଛି, ପୁରା ନିଆଁ ଭଳିଆ ଖରା ହେଉଛି, ଜଳୁଛି ଦେହ ହାତ। ଘିମିରି ବି ମୋର ଭର୍ତ୍ତି ହେଇଗଲାଣି ପୁଣି, ଖାଲି ଫୋଡ଼ି ଫୋଡ଼ି ପକାଉଛି। ନୂଆ ଲୁଗା ପିନ୍ଧିବା କଥା ନା, ଖାଲି ଫାଷ୍ଟ ରଜ ଟିକେ ପିନ୍ଧିଦେଲି ଆଉ ଓହ୍ଲେଇ ଦେବି, ପିନ୍ଧିବିନି ଦିନ ଯାକ। ଆଉ କୁଆକୁ ଦିନ ଯାକ ପିନ୍ଧିକି ରହିବାର ମୋର ଶକ୍ତି ନାହିଁ। ଆଉ ଏଇ ଇୟରିଂଟା ଆଣିଥିଲି, ଆଉ ଏଇଟା ଗୋଟେ ଚିକର ନେକଲେସ୍ ଗୋଟେ ସେମିତି ଗୋଲ୍ଡେନ୍ କଲର୍ର। ଆପଣମାନଙ୍କୁ କେମିତି ଲାଗୁଛି? ପୁରା ଶାଢ଼ୀଟା ଡିଜାଇନ୍ ହେଲା ଏମିତି ସିମ୍ପଲ୍। ତାର ଏଇଟା ବ୍ଲାଉଜ୍ ପିସ୍ଟା। ଆଉ ମୁଣ୍ଡ ଆଉ ଚୁଟି ଖୋଲିନି, ସେ ଯେମିତି ଖୋସା ଅଛି ସେମିତି, ଖାଲି ଚୁଡ଼ି ବି ପିନ୍ଧିନି, ଅଳତା ବି ଲଗେଇନି। କିନ୍ତୁ 1 ବାଜିବାକୁ ହେଲାଣି, ମୁଁ ଯାଉଛି ଆସେ। ମୁଁ ମେକଅପ୍ ସଜ ହେଇସାରିଲିଣି କେତେବେଳୁ, ସରନ୍ତାଣି ମୋର। ସାନ ମାଉସୀ ଗୋଟେ, ସାନ ମାଉସୀ ମୋର ଫୋନ୍ ମାରିଲେ, ତାପରେ ସୀମା ଫୋନ୍ ମାରିଲା, ମା ଫୋନ୍ ମାରିଲେ, ସବୁ କଥା ହେଲା ବେଳକୁ, ତାଙ୍କ ସାଙ୍ଗେ କଥା ହେଲା ବେଳକୁ କାମ କରି ଇଏ ହେଉଛି, ପିନ୍ଧା ପିନ୍ଧି କରିବାକୁ ଡେରି ହେଲା। ଆଜ୍ଞା, ଶାଢ଼ୀ ପିନ୍ଧା ସରିଲା, ସବୁ ପିନ୍ଧି ସାରିଲି, ଫ୍ୟାନ୍ ପାଖରେ ବସିଛି। ଯାଉଛି ଡାଲମାଟା, ପରିବା କଟାଇ ଥୋଇଛି, ଯାଉଛି ଡାଲମା ବସେଇବି। ଡାଲମା ବସେଇ ସାରିଲା ପରେ ଆସିବି, ଭାତ ଗୋଟେ ଡବା ଚାଉଳ ପକେଇଦେବି, ଯାଉଛି ପିଠା ଖାଇଦେବେ। ଭାତ ବେଶୀ କରିବି ନାହିଁ, ଗୋଟେ ଡବା ଚାଉଳ ଭାତ ପକେଇଦେବି ଆଉ ମୁଁ ମୋର ପିଠା ଖାଇଦେବି। ଚାଲନ୍ତୁ ରୋଷେଇ ସାରିଦିଏ, ତାପରେ ଯାଇ ଯେଉଁ କଥା। ଆଉ ଆପଣମାନଙ୍କୁ କେମିତି ମୋର ମେକଅପ୍ ମାନେ ଲୁକ୍ଟା କେମିତି ଲାଗୁଛି, ପୁରା ଫାଇନାଲ୍ ଲୁକ୍ଟା ଆପଣମାନେ ମୋତେ କମେଣ୍ଟ ଲେଖିକି ଜଣାଇବେ। ଆଉ ଏଇଟା ପରେ ଭଲସେ ମାରି ହେଲାନି ମୋତେ, ଥଣ୍ଡା ପାଗ ହେଇଥିଲେ ବାହାରି ଯାଇଛି ବି ଶାଢ଼ୀଟା, ଠିକ୍ସେ ହେଲାନି, ତାକୁ ଭଲସେ ପଛରେ ମାରିବି। ଆଗ ରୋଷେଇ ସାରେ, ଯେମିତି ମାନେ ସେମିତି ପିନ୍ଧିଦେଲି। ଆଖିରେ ଦେଖନ୍ତୁ ପୁରା ଲାଇଟ୍ କଲର୍, ଟିକେ ଟିକେ ଏ ଜଣା ପଡ଼ୁନାହିଁ, ପୁରା ଟିକେ ଟିକେ ଝାପ୍ସା, କାହିଁକିନା ଝାଳ ହେଉଛି ଯେ ପ୍ରବଳ। ମୋର ଏଇଠି ପୁରା ମଥାରେ ପୁରା ଝାଳରେ ପୁରା ଓଦା ହେଇଯାଇଥିଲା, ଫ୍ୟାନ୍ ଲଗେଇ ବସିଲି। ଆଉ ଏଇ ଏମିତି ଆଣିଥିଲି, ମୋତେ ମାନୁଛି ନା ନାହିଁ ଇୟରିଂଟା ମୋତେ କମେଣ୍ଟ ଲେଖିକି ନିଶ୍ଚିତ ଭାବେ ଜଣାଇବେ। ମୁଁ ଭାବୁଛି, ନିଜେ ନିଜେ ଭାବୁଛି ମୋତେ ଭଲ ଦେଖାଯାଉନି, କିନ୍ତୁ ଆମର ଏଠି ସବୁ କହିଲେ, ଛୁଆମାନେ କହିଲେ ଭଲ ଦେଖାଯାଉଛି କାନରେ ତୁମକୁ। ଆପଣମାନେ ସବୁ ଜଣାନ୍ତୁ, ଆପଣମାନେ ରଜରେ ସମସ୍ତେ ଦୋଳି ଝୁଲୁଛନ୍ତି ନା ନାହିଁ? ଆମର ବି ପିଣ୍ଡାରେ ଦୋଳି ଲାଗିଛି, ଛୁଆ ଝୁଲୁଥିଲେ। ଆଉ ଝିଅ ତାର ସାର୍ଟଟା ପ୍ୟାଣ୍ଟ ସବୁ ଓହ୍ଲେଇ ସାରିଲାଣି, ଆପଣମାନଙ୍କୁ ଦେଖେଇନି ସେ, କିନ୍ତୁ ପ୍ୟାଣ୍ଟ ଓହ୍ଲେଇ ସାରିଲାଣି। ଜିନ୍ସ କରିଥିଲା, ଏଇ ଜିନ୍ସ ପୁରା କରିଥିଲା। ଏଇଟା ଅଛି ଇଏ ଟାଇପ୍ର ଷ୍ଟ୍ରେଚେବୁଲ୍ର କପ୍ ଟାଇପ୍ର ଏମିତି ଡିଜାଇନ୍। ଆଉ ଆ ଉପରେ ନାଲିଆ ଟପ୍ଟା ସେ ପିନ୍ଧିଛି, ଓହ୍ଲେଇ ନେଇ ଯାଇଛି ସିଆଡ଼େ। କ'ଣ ସେ ଛୁଆ ସବୁ ଆସିଥିଲେ, ଖେଳୁଥିଲେ, ତାଙ୍କୁ ସିଆଡ଼େ ଯାଇଛି, ତାଙ୍କ ସାଙ୍ଗେ ଗପୁଛି। ଆଉ ଏଇ ଜିନ୍ସ କରିଥିଲା, ଅଳତା ସକାଳୁ ଦୁଇ ପଟ ଆଣ୍ଠୁରେ ଲଗେଇ ସାରିଲାଣି ଅଳତା। ତାକୁ କହିଲି ଝାଳରେ ପୁରା ଓଦା ହେଇଯାଇଛି। ଆଉ ତାର ତ ଝିଅର ତ ପୁରା ମୁହଁ ଫୁହଁ ପୁରା ଘିମିରି ପୁରା ଫୁଲ୍ ତାର, ତାକୁ ଏତେ ଗରମ। ଆଉ ତାକୁ କହିଲି ପାଣିରେ ବତୁରେଇ ଦେଲେ ଛାଡ଼ିଯିବ, ଶୁଖେଇଦେବି। ତା ବାପା ମନା କଲେ, କହିଲେ ନାଇଁ, ସେ 2 ଦିନ ପିନ୍ଧିଦେଉ, ପଛରେ ମୁଁ ସଫା କରି ଛଡ଼େଇଦେବି ଅଳତାକୁ। ତା ବାପା ଛଡ଼େଇଦେବେ କହିଲେ। ଆଉ ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ବହୁତ ଗପିଲେ ଲେଟ୍ ହେଉଛି।
କେମିତି ଦେଖାଯାଉଛି ମୋତେ ଏଇଟା କହିବେ କମେଣ୍ଟରେ। ଚାଲନ୍ତୁ, ମୁଁ ରୋଷେଇ ସାରିକି ଡାଲମାଟା ବସେଇ ଦେଇକି ଆସି ଚୁଡ଼ି ପିନ୍ଧିବି। ତାପରେ ଚୁଡ଼ି ପିନ୍ଧିନି, ଚୁଡ଼ି ପିନ୍ଧିବି, ଅଳତା ଲଗେଇବି। ଆଉ ଜଣେ ଦୁଇ ଜଣ ଖଣ୍ଡେ। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 4ଟା ବାଜିବାକୁ ହେଲାଣି। ଆଉ ଦେଖିଲେ ଅଳତା ଆଜ୍ଞା ଆସିକି ଅବିକା ଲଗାଉଛି ଅଳତା। ଆସିକି ଟିକେ ଫ୍ୟାନ୍ ପାଖରେ ବସିଥିଲି। ଯାଉଛି ଶାଢ଼ୀ, ନେକଲେସ୍ ସବୁ ଓହ୍ଲାଓହ୍ଲି କରିଦେବି, କାହିଁକିନା ଏ ଯେଉଁ ଗରମ ହେଉଛି, ରାତିରେ ଶୋଇ ହେବନି ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିକି ଗରମ। ଆଉ ଝିଅ ତାର ସେପଟ ଘରେ ଶୋଇପଡ଼ିଛି। ଯା ପିତିକି ଡାକିବୁ ଗଲୁ। କିଏ ଡାକୁଥିଲା? ଅବିକା ଯାଏ ଡାକେ, ଖାଇବ, ଖାଇନେଇ। ପିଠା କରିକି ଆଣୁଛି, ଖାଅ ଦୁଇ ଜଣ ଯାକ। ଯାଉଛି ପିଠା କରିକି ଆଣେ। ପିଠା ତରକାରୀ ଆଉ ଡାଲମା ହେଇଛି, ଖାଇବେ। ଆଉ ସକାଳର ମଟର ତରକାରୀ ଅଛି। ଅବିକା ଡାଲମା ବସେଇଥିଲି, ଚକୁଳି ପିଠା, ଇଟିଲି ପିଠା ଅଛି, ଚକୁଳି ପିଠା କରି ଆଣ ଅଛି, ଦୁଇଟା ପିଠା କରିଦେବି। ଆଉ ମୋତେ ଭୋକ କଲା, ମୁଁ ଗୋଟେ ପିଠା ସେତେବେଳେ ଖାଇଥିଲି, ଭୋକ କଲା। ଗୋଟେ ପିଠା ଆଉ ଗୋଟେ ଇଟିଲି, ଗୋଟେ ଚକୁଳି ଦୁଇଟା ଥୁଆ ହେଇଥିଲା। ମୁଁ ରୋଷେଇ ସାରିକି ଆସିକି ଟିକେ ଖାଇଦେଲି, ମୋର ଖାଇବା ହେଇଗଲା। ଆଉ ଚୁଡ଼ି ଦେଖନ୍ତୁ, ଏ ଚୁଡ଼ି ପିନ୍ଧିଦେଇଛି। ତା ଆଗରେ ଶଙ୍ଖା ପିନ୍ଧିନି, ଏଇ ହାତରେ ଶଙ୍ଖା ପିନ୍ଧିଛି ଆଗରେ, ସେ ହାତରେ ପିନ୍ଧିନି, ପିନ୍ଧିବି। ଆଉ ସେଠି ବସିକି ସିଏ ମୋବାଇଲ ଦେଖୁଛି ଏଇକା। ମୋତେ ପ୍ରବଳ ନିଦ, କାହିଁକିନା କାଲି 2ଟା 2:30 ଶୁଆଇଥିଲା, ସକାଳୁ ଉଠା ହେଇଯାଇଛି। ଆଉ ଫ୍ୟାନ୍ ପାଖରେ ବସି ବସି ଟିକେ ଥଣ୍ଡା ହେଇଗଲାଠୁ ନିଦ ଆଖି ବୁଜି ହେଇଯାଉଛି। ଯାଉଛି ଛୁଆମାନଙ୍କୁ ଖାଇବାକୁ ଦେଇଦେବି, ଟିକେ 5-10 ମିନିଟ୍ କି ଘଣ୍ଟାଏ ଖଣ୍ଡେ ରେଷ୍ଟ ନେବି। ଆଉ ଇଏ ତ ଆସିନାହାନ୍ତି, ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଇ ଭିଡ଼ିଓଟେ ଯାହା ଭିଡ଼ିଓ କରିବି। ଆଉ ରଜରେ ଆଜି କିଛି ରେସିପି ଉପରେ କିଛି ଦେଖେଇଲି। ଏମିତି ସକାଳୁ ଆଜି କରିଦେଇଥିଲି ମଟର ତରକାରୀ, ଭାବିଥିଲି ମଟର ତରକାରୀ ରେସିପି କରିବି ବୋଲି। ମୁଁ କହିଲି ଡେରି ହେଲାଣି, କେମିତି କାମ ସାରିବି, ଆଉ ମଟର ତରକାରୀଟା ଆଉ ସେୟାର କଲିନି। କିଛି ନାହିଁ, ସେମିତି ଖାଲି ଅଦା ରସୁଣ ବାଟିକିନି କରିଦେଇଥିଲି, ଆଉ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ତରକାରୀ, ଆଉ ସ୍ପେଶାଲ୍ କିଛି ନାହିଁ। ମୋତେ ହାଇ ଉପରେ ହାଇ ହେଉଛି, ଖାଲି ନିଦ ଲାଗିଲାଣି। ଆଉ ଭିଡ଼ିଓଟା ଆଜି ସେମିତି ଗପରେ ଗପରେ କଥାରେ କଥାରେ ଯାଉଛି, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ସମସ୍ତେ ଲାଇକ୍ କରନ୍ତୁ। ଚାଲନ୍ତୁ, ମୁଁ ଇଏ ଆସିଲା ପରେ, ଛୁଆମାନେ ଖାଇସାରନ୍ତୁ, ଆସିଲା ପରେ ଟିକେ ରେଷ୍ଟ ନେଇସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଭିଡ଼ିଓ ଯାହା କରିବି, ପୁରା ସବୁ ଚେଞ୍ଜ କରିସାରେ, ତାପରେ ଭିଡ଼ିଓ କଥା, ନହେଲେ ମୋର ଘିମିରି ପୁରା ପିଠି ପିଠି ପୋଡ଼ିଲାଣି ଘିମିରିରେ।
ठीक है। हाँ।
1:30।
କାର୍ କିଏ ଯାଇଛି?
କାର ପା ପିତି, ବବୁଲ ଦିଦି, ମାମାଲି ଦିଦି ସବୁ ଯାଇଛନ୍ତି କୁନି ଛକକୁ।
ଆରେ, ଚା ଟିକେ ପିଇ ଦେଇକି ଚାଲୁନୁ ଯିବା।
ନା। କୋଉଠି ଯିବେ?
ତାପରେ ଚପଲଟା ଆଣିବାର, ଖଣ୍ଡିଆ ଚପଲ ପିନ୍ଧିଲାଣି ପୁଅ ଆମର।
ତାକୁ ବି ନେଇକି ଯାଉନ, ମୋତେ କାହିଁ ଡାକୁଛ କହିଲ?
ଏ ରୁଟି ଡାଲମା ଖାଇଛି।
ଆଉ ପିଠା ଖାଲି ହବ, ତରକାରୀ ଡାଲମା ଖାଇବେ, ଆଉ କ'ଣ? ନା ନାଇଁ, କୋଉଠି ଖାଇବା ଅଛି ତମର ରଜରେ? କୋଉଠି ଖାଇବା ଅଛି?
ସେ କ୍ଷୀର ଗୁଡ଼ା କଣ କରିବୁ?
ଭୋଜି।
ନା, ସେ କ୍ଷୀର କଣ କରିବୁ?
ସେ ଫ୍ରିଜରେ କ'ଣ ସରି ଅଛି।
ଆଜି।
7ଟା ବାଜିବାକୁ ଅଛି।
7ଟା ବାଜିଲାଣି।
ବାଜିନି, ବାଜିବ, 5 ମିନିଟ୍ ଅଛି। ମୁଁ କହିଲି ତୋ ବାବା ବସି ଝୁଲୁଛନ୍ତି ବୋଧେ। ନିଅ ଚା ନିଅ।
ମୁଁ ଚା ନେଲୁ।
ମୁଁ ଆଣିକି ଦଉଛି ବୋଉଙ୍କୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7:45 ହେଲାଣି, 8ଟା ବାଜିବାକୁ ଗଲାଣି। ଆଉ ବହୁତ ସମୟ ପରେ ବ୍ଲଗ୍ କରୁଛି। ସନ୍ଧ୍ୟାବେଳେ ତ ବ୍ଲଗ୍ କରୁଛି କ'ଣ, ମୁଁ ତ ଯାହା ଥିଲା ଟିକେ ବି ସୁଟ୍ କରିଥିଲି। ଆଉ 6ଟା ପାଖାପାଖି ହେବ ବାରିଆଡ଼େ ବସିଥିଲି, ସେଠି ଆପଣମାନଙ୍କୁ ଦେଖେଇଦେଲି କେମିତି ଲାଗୁଛି, ମାନେ ପାଗଟା କେମିତି ଅଛି, କ୍ଲାଇମେଟ୍ ପାଗଟା ପୁରା ଆକାଶଟା ପୁରା ମାନେ ବଢ଼ିଆ ବର୍ଷା ଘୋରେଇଥିଲା, ପବନ ଟିକେ ଟିକେ ଦେଉଥିଲା, ଥଣ୍ଡା ପବନ। ସେଥିପାଇଁ ଆପଣମାନଙ୍କୁ ସହିତ ଟିକେ ସେୟାର କରିଦେଲି। ଆଜି ରଜରେ କିଛି ସ୍ପେଶାଲ ବ୍ଲଗ୍ କରିପାରିଲିନି। ଆଉ ଏକୁଟିଆ ହେଇଗଲାଠୁ ମାନେ କ'ଣ କହିଲେ, ମୋତେ ସବୁ ଗରମରେ ଆଡ଼େ ନିଜେ ରଜରେ ମୋତେ ଟିକେ ଇଚ୍ଛା ହୁଏ, ମାନେ କିଛି କାମ ଧନ୍ଦା କରିବାକୁ ଇଚ୍ଛା ହୁଏନି ବେଶୀ। ଆଉ ସବୁ ଏପଟ ସେପଟ ହେଇକି କାମ କରି କେମିତି ଜଲ୍ଦି ଜଲ୍ଦି ପିଠା ପିଠା କରିକି ଖାଇବାକୁ ଦେବି, ଏମିତି ହେଇକି ଆଉ କିଛି ରୋଷେଇର କିଛି ସେୟାର କରିନି କି ସେମିତି କିଛି ସ୍ପେଶାଲ ବି ହେଲାନି। ଖାଲି ଯାହା ମୁଁ ପିନ୍ଧିଦେଇଛି ଲୁଗା ବଦଳେଇବି ବୋଲି ଭାବୁଥିଲି, ଏ ମନା କଲେ, ଆସିଲେ କହିଲେ ଭଲ ଦେଖାଯାଉଛି ଶାଢ଼ୀଟା, କେଉଁଠୁ ଆଣିଛୁ ବୋଲି ପଚାରୁଛନ୍ତି। ଆଉ ଇୟରିଂଟା ଏଇକା ଚେଞ୍ଜ କରିଦେଇଛି, ମାନେ ଓହ୍ଲେଇ ଦେଇଛି, କାହିଁକିନା କାନ କଟିଯିବ ମୋର ତ ଜାଣିକି କାନ ଏପଟଟା ଇଏ ହେଇଗଲାଣି, ହାଲକାଟା ଅଛି ତଥାପି ଓହ୍ଲେଇ ଦେଲି। ଯାଉଛି ଟିକେ ଶୋଇବି, 4ଟା ବେଳେ ଶୋଇବାକୁ କହିଲି, ହେଲେ ନିଦ ହେଲାନି। ଏବେ ଆସି ପହଞ୍ଚିଗଲେ 4ଟା 4:30 ପାଖାପାଖି ହେବ, ମୁଁ ଆଉ ଶୋଇପାରିଲିନି। ଯାଉଛି ବେଡ଼ସିଟ୍ ସକାଳୁ କଢ଼ା ହେଇଛି, ଆଉ ପକେଇନି ବେଡ଼ସିଟ୍ ହେରିକା, ବେଡ଼ସିଟ୍ଟା ସେଠି ଥୁଆ ହେଇଛି। ଯାଉଛି ବେଡ଼ସିଟ୍ ପାରିବି, କବାଟଟା ଭିଡ଼ିଦେବି, କବାଟଟା ମଶା ପଶିଯାଉଛି, କବାଟ ଟିକେ ଆଉଜେଇବି, ଟିକେ ଶୋଇବି। ଶୋଇପଡ଼ିଲେ ଭଲ ଲାଗିବ, କାହିଁକିନା ଆଜି ରୁଟି କରିବାର ନାହିଁ, ପିଠା ହେବ, ଆଣ ଅଛି, ଆଉ ପିଠା କରିଦେଲେ ଖାଇଦେବା। ଡାଲମା ମେଞ୍ଚାଇ ଥୁଆ ହେଇଛି, ଖରାବେଳେ କରିଥିଲି। ମୁଁ ଭାବୁଛି
ଆଣ୍ଟି, ଗୋବିନ୍ଦ ଭାଇ।
କୁଆଡ଼େ ଗଲା କେଜାଣି, ମୁଁ ଦେଖିନି। ଆଉ ଭୋକ କରୁଛି, ପିଠା ଖାଇ ଖାଇକା ଆଜି ଛାତି ଫାତି ପୁରା ପୋଡ଼ିଲାଣି ଅବିକା। ଆଜି ଖାଲି ଦିନ ଯାକ ପିଠା ଖିଆ ହେଇଛି। ଆଉ କାଲି ତ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, କାଲି ଅରୁଆ ଭାତ ଡାଲମା ହେବ।
ଆଣ୍ଟି, ଆମେ ଖେଳିବାକୁ ଯିବୁ।
କେଉଁଠିକି?
ଏଇ ଆମ ଦୋକାନ ସାମ୍ନାରେ ଖେଳିବାକୁ ଯିବୁ।
ହଁ, ଯାଉନାହିଁ ସିଏ,
ଗୋବିନ୍ଦ ଯିବୁ।
ଗୋବିନ୍ଦ ଯାଉନି।
ଗୋବିନ୍ଦ ଭାଇ ସେଠି।
ହଁ, ପିତି କାଇଁ?
ପ୍ରୀତି।
ପିତି ମେହେନ୍ଦି ଲଗଉ, ସିଏ କ'ଣ ଯିବ ତ?
ସିଏ ଖେଳ ବା।
ତାକୁ ସେ ନୂଆ ସାର୍ଟଟା ଓହ୍ଲେଇକି ଯିବ, ପୁରୁଣା ସାର୍ଟ ଗୋଟେ ପିନ୍ଧିକି ଯିବ। ଗୋବିନ୍ଦ ପିତିକି ଡାକିବା କଥା, ଖେଳିବେ ରାସ୍ତା ଉପରେ ଦୋକାନ ପାଖରେ। ଆଉ ଦେଇକି ସେମିତି ଛୋଟକାଟିଆ ଯାହା ପାଇଛି ସେ ଆଜି ଖାଲି କଥା ହେଇକିନି ଆପଣମାନଙ୍କ ସାଙ୍ଗେ କଥା ହେଇକା ରଜରେ, ପହିଲି ରଜରେ ଆପଣମାନଙ୍କୁ ଭିଡ଼ିଓ କରିଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ଆଉ ବହୁତ ଛୋଟ ଭିଡ଼ିଓ ବି ହେଇଛି, ବେଶୀ ବଡ଼ ଲଙ୍ଗ୍ କରିନି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ସେୟାର, କମେଣ୍ଟ ଆଉ ଲାଇକ୍ ଏରା ବହୁତ ବହୁତ କରନ୍ତୁ, ମୋଟିଭେଟ୍ ମିଳିବ ଆପଣମାନଙ୍କର, ଖୁସି ଲାଗିବ। ଆପଣମାନଙ୍କ ଭଲ ପାଇବା ଏମିତି ଦେଇ ଚାଲନ୍ତୁ। ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ, thank you. ଚାଲନ୍ତୁ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.